ରୋମ୍ୟାଞ୍ଜଳି ଗୋଟିଏ ବାଜେ ଝିଅ।
ରୋମାଞ୍ଜଳିକୁ ଆମେ ଆଗରୁ ବହୁତ ଭଲ ଭାବୁଥିଲୁ, ହେଲେ ଏବେ ଦେଖିଲୁ ତାର ଅସଲି ରୂପ। ମୋ ସ୍ୱାମୀ ଓ ପୁଅକୁ ଗୋଡ଼େଇ ଗୋଡ଼େଇ ଚପଲରେ ପିଟିଲା ଆଉ ଗୁଳି ମାରିଦବ ବୋଲି ସିଧା କହୁଥିଲା। ହଁ ଆଜ୍ଞା, ରୋମାଞ୍ଜଳିଙ୍କ ଚପଲ ମାରିବା ଭିଡିଓ ଭାଇରାଲ ହେଲା ପରେ ସମସ୍ତେ ଜାଣିଲେ ଯେ ଆଲବମ୍ ଅଭିନେତ୍ରୀ ରୋମାଞ୍ଜଳି କେମିତି ଚପଲ ଉଠାଇ ମାରିବାକୁ ଗୋଡ଼ାଇଥିଲେ। ହେଲେ ଏବେ ଯାହା ପୂର୍ବତନ ସରପଞ୍ଚଙ୍କ ସ୍ତ୍ରୀ ମୁହଁ ଖୋଲିଛନ୍ତି ପୁରା ଘଟଣା ବିଷୟରେ ଯେ ରୋମାଞ୍ଜଳିଙ୍କ ଭଉଣୀଙ୍କୁ ମୋ ପୁଅ 10 ବର୍ଷ ଧରି ଭଲ ପାଉଥିଲା ଆଉ ସବୁ ଠିକ୍ ଥିଲା। ଆଉ ତା ଆଗରୁ ରୋମାଞ୍ଜଳିକୁ ଆମେ ଭଲ ଭାବୁଥିଲୁ, କିନ୍ତୁ ଏବେ ତାର ଏମିତି ରୂପ ଦେଖି ଆମେ ଆଶ୍ଚର୍ଯ୍ୟ ହେଲୁ।
ରୋମ୍ୟାଞ୍ଜଳି ସେ ବେଣଶାଳିଆ ଛକ ପାଖରେ କାର ଧରି ଧୀରେନ ପୃଷ୍ଟି ଆଉ ସାବିତ୍ରୀ ନାୟକ କାର ଧରି ଓହ୍ଲେଇ ପଡ଼ି ଅଶ୍ଳୀଳ ଭାଷାରେ ଶୋଧିବାକୁ ଲାଗିଲେ। ତା ବାବା ସେଠି ଥିଲେ। ରୋମ୍ୟାଞ୍ଜଳି ଡେଇଁ ପଡ଼ି କହୁଛି, ଚପଲ ସେକିବି, କାହିଁକି ତୋ ପୁଅକୁ ଆମେ ବାଡ଼େଇବୁ, ସତ୍ୟଜିତ ଆଇଚକୁ ପାଇଲେ ଆମେ ତାକୁ ବାଡ଼େଇକି ମାରିଦେବୁ, ମେସେଜ କରିଥିଲେ। ତା ପୂର୍ବଦିନ ଧୀରେନ ଆଉ ଝିଅ 2 ଜଣ ଗାଡ଼ି ଧରି ଆମ ଘର ଆଗରେ ବୁଲିଲେ। ବୁଲିବା ପରେ ତା ପରଦିନ ସେ ଚାହା ପିଇଛି, ସେଠି ସେ ରହିଛି। ସେ ଚାହା ଦୋକାନୀକି ମେସେଜ କରିଥିଲେ, ଆମେ ତାକୁ ଜୀବନରେ ମାରିଦେବୁ, ଗାଡ଼ି ଚଢ଼େଇ ଦେଇଥାନ୍ତୁ, ଆମେ ତାକୁ ପାଇଲୁନୁ ଆଉ ସେ ପଳେଇଗଲା। ସେ ମଧ୍ୟ ଆମ ପୁଅ ପାଖରେ ଅଛି। ଅନୁରୋଧ କରୁଛି ପୋଲିସ ପ୍ରଶାସନକୁ, ଏତିକି ଅନୁରୋଧ କରୁଛି, ମୋ ପୁଅ ଓ ସ୍ୱାମୀକି ଯେଉଁ ମାଡ଼ ହେଇଛି ତାଙ୍କୁ ଦଣ୍ଡିତ କରାଯାଉ।
ହଁ ଆଜ୍ଞା, କିଛି ଦିନ ତଳେ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଚାଲିଥିଲା ମାରପିଟ, ଯେଉଁଥିରେ ଥିଲେ ପୂର୍ବତନ ସରପଞ୍ଚଙ୍କ ପରିବାର ଆଉ ଏପଟେ ଆଲବମ ଅଭିନେତ୍ରୀ ରୋମାଞ୍ଜଳିଙ୍କ ପରିବାର। ରାସ୍ତା ମଝିରେ ଟଣାଉଟରା ସହିତ ଚପଲ ଉଠେଇ ମାଡ଼ମରା ଚାଲିଥିଲା। ଆଉ ସେ ଭିତରେ ପୂର୍ବତନ ସରପଞ୍ଚ ତଳେ ବି ପଡ଼ି ଯାଇଥିଲେ ଆଉ ଏପଟେ ରୋମାଞ୍ଜଳି ଚପଲ ଉଠାଇ ମାରିବାକୁ ଗୋଡ଼ାଇଥିଲେ। ଏଭଳି ଦୃଶ୍ୟ ସବୁ ଭାଇରାଲ ହୋଇଥିଲା। ଆଉ ତାପରେ ପୁରା ଘଟଣା ଜଣାପଡ଼ିଥିଲା ଯେ ରୋମାଞ୍ଜଳିଙ୍କ ଭଉଣୀ ଆଉ ପୂର୍ବତନ ସରପଞ୍ଚଙ୍କ ପୁଅ ଭିତରେ ରହିଥିଲା ପ୍ରେମ ସମ୍ପର୍କ, ତାହା ବି 10 ବର୍ଷ ଧରି। ତେବେ ଏପଟେ ରୋମାଞ୍ଜଳିଙ୍କ ଭଉଣୀ ଅଭିଯୋଗ କରିଥିଲେ ଯେ ସରପଞ୍ଚଙ୍କ ପୁଅ କିଭଳି ତାଙ୍କୁ ନିର୍ଯାତନା ଦେଉଥିଲେ ଆଉ ବ୍ଲାକମେଲ କରୁଥିଲେ। ଆଉ ଆଜି ଏପଟେ କିଛି ଏଭଳି କହିଛନ୍ତି ପୂର୍ବତନ ସରପଞ୍ଚଙ୍କ ସ୍ତ୍ରୀ।
ମାରିଦେବା ପାଇଁ ଉଦ୍ୟମ ଚଳେଇଥିଲେ। ପୁଅ ତାକୁ 10 ବର୍ଷ ହେଲା ଭଲ ପାଇଥିଲା। ଧୀରେନ ପୃଷ୍ଟି ଯେହେତୁ ପଶିବାରୁ ତାକୁ ରାଗ ରଖି ମାରିବା ପାଇଁ ଚଳେଇଥିଲା।
ଏ ଘଟଣା ଦେଖିବାକୁ ମିଳିଥିଲା ଭୁବନ ଥାନା ଅନ୍ତର୍ଗତ ମୃଦଙ୍ଗା ପଞ୍ଚାୟତରେ। ମୃଦଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ ଆଏଚ ଏବଂ ସେହି ପଞ୍ଚାୟତର ଆଲବମ ଅଭିନେତ୍ରୀ ରୋମାଞ୍ଜଳିଙ୍କ ପରିବାର ମଧ୍ୟରେ ମାରପିଟ ହୋଇଥିଲା। ଆଉ ସନ୍ଧ୍ୟାରେ ବଣ୍ଟଶାଳିଆ ଛକ ନିକଟରେ ଚା ଦୋକାନରେ ଉଭୟ ପରିବାର ମଧ୍ୟରେ ଏଭଳି ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ତେବେ ଦୁଇ ପରିବାର ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଏପଟେ ପୂର୍ବତନ ସରପଞ୍ଚ ଏଭଳି କିଛି କହିଛନ୍ତି।
ସେ କାରଟା ଆସିଲା, ସେ କାର ନମ୍ବରଟା ଥାନାରେ ଏଫଆଇଆର ଦିଆହେଇଛି। ଆହୁରି ସେତେବେଳେ ମିସେସ୍ ଖବର ପାଇ ସେ କେମିତି ଜାଣିଲା ଯେ ମୋ ସ୍ୱାମୀଙ୍କୁ ମାରୁଛନ୍ତି ବୋଲି ମୋତେ ଫୋନ୍ କରି, ମୁଁ ଫୋନ୍ ଭିତରେ କଥାବାର୍ତ୍ତା ଭିତରେ ସେ ପଛକରୁ ଆସିକି ମୋ ବାଁଙ୍କର ଗାଲକୁ ଦୁଇ ଚଟକଣି ଦେଇ ଠେଲି ଦେଇକି ତିନି ଜଣ ମୋ ତଳେ ପକେଇଦେଲେ। ତାପରେ ମୋ ବଡ଼ ବୋଉ ମାରିଛନ୍ତି। ତାପରେ ଆମେ ଭୁବନ ଥାନାରେ ଏଫଆଇଆର ଦେଇଛୁ।
ବ୍ୟୁରୋ ଇନପୁଟ ସହ ଭୁବନରୁ ଦୁଷ୍ମନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।